ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଭେଣ୍ଟିଲେଟର, କମ୍ବଳ, ଔଷଧ ଆଦି ମାନବୀୟ ସହାୟତା ଧରି ତୁର୍କୀରେ ଅବତରଣ କଲା ଭାରତର ସପ୍ତମ ପଣ୍ୟବାହୀ ବିମାନ। ତୁର୍କୀ ନିମନ୍ତେ 13 ଟନ୍ ଔଷଧର ଡାକ୍ତରୀ ଉପକରଣ ଏବଂ ସିରିଆ ନିମନ୍ତେ 24 ଟନ୍ ଓଜନର ସହାୟତା ସାମଗ୍ରୀ ଧରି ଭାରତୀୟ ବାୟୁସେନାର C-17 globe master ଉପରୋକ୍ତ ବିମାନ ବନ୍ଦରର ଅବତରଣ କରିଥିଲା। ସେଠାରେ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ବୀରେନ୍ଦ୍ର ପାଲ ଏବଂ ସେନା ବିଶେଷଜ୍ଞ କର୍ଣ୍ଣଲ ମାନୋଜ ଗର୍ଗ ତୁର୍କୀ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବିମାନରେ ଆସିଥିବା ସାମଗ୍ରୀଗୁଡ଼ିକୁ ଗ୍ରହଣ କରିଛନ୍ତି। ଗୁରୁବାର ଦିନ ଦିଲ୍ଲୀ ମେୟର ନିର୍ବାଚନ ଆପ୍ ବିଜେପି ସଂଘର୍ଷ ଯୋଗୁଁ ତିନିଥର ବନ୍ଦ ରହିଥିଲା। ଫେବୃଆରୀ 16 ତାରିଖ ଗୁରୁବାର ଦିନ ମେୟର ନିର୍ବାଚନ କରାଯିବା ଲାଗି ଆପ୍ ଓ ବିଜେପି ମଧ୍ୟରେ ବାଦ ବିବାଦ ଯୋଗୁଁ ତିନିଥର ବିଫଳ ହୋଇଥିବା ଦିଲ୍ଲୀ ମେୟର ନିର୍ବାଚନ ନିମନ୍ତେ ଆଗାମୀ ଗୁରୁବାର ଦିନ ଦିଲ୍ଲୀ ନଗର ନିଗମର ବୈଠକ ବସିବ ବୋଲି ଏନଡିଟିଭି ତରଫରୁ ଜଣାପଡ଼ିଛି। ଫେବୃଆରୀ 16 ତାରିଖ ଗୁରୁବାର ଦିନ ମେୟର ନିର୍ବାଚନ କରାଇବା ଲାଗି ଆଜି ସକାଳେ ଉପରାଜ୍ୟପାଳ ଭି.କେ. ସାକ୍ସେନା ଆପ୍ର ପ୍ରସ୍ତାବ ଗ୍ରହଣ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ରାଜପଥ ଅବସ୍ଥା ଏଡ଼େ କଦର୍ଯ୍ୟ ଯେ ଟ୍ରେନ୍ରେ ଯିବାକୁ ଯୋଜନା କଲି, ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଚେନ୍ନାଇରୁ ରାଣୀପେଟ ଜାତୀୟ ରାଜପଥର ଅବସ୍ଥା ଏଡ଼େ କଦର୍ଯ୍ୟ ଯେ ଅଳ୍ପ ଦିନ ତଳେ କିଛି ଅଞ୍ଚଳକୁ ଗସ୍ତ କରିବା ପାଇଁ ମୋତେ ଟ୍ରେନ୍ରେ ଯିବାକୁ ପଡ଼ିଲା ବୋଲି ଉଲ୍ଲେଖ କରି ଶନିବାର ଦିନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ର ସରକାର ବା ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖିଛନ୍ତି। ଛତିଶଗଡ଼ର ନୂଆ ରାଜ୍ୟପାଳ ହେଲେ ବିଭୂଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଭୂଭୂଷଣ ହରିଚନ୍ଦନ ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି କରିଛନ୍ତି। 2019 ଜୁଲାଇ 16 ତାରିଖରେ ବିଭୂଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ଶପଥ ନେଇଥିଲେ ଏବଂ ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। 13ରେ କ୍ୟାବିନେଟ୍, 15ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆସନ୍ତା 13 ତାରିଖରେ ବା ସୋମବାର ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ସହ ରାଜ୍ୟ ମନ୍ତ୍ରିପରିଷଦ ବୈଠକ ବସିବ ବୋଲି ଜଣାପଡ଼ିଛି। ଫେବୃଆରୀ 21ରୁ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ କରିବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିବ। ଗୋପରୁ ତୈଳ ଓ ପ୍ରାକୃତିକ ବାଷ୍ପ ସନ୍ଧାନ ଘଟଣା, ତିନି ସ୍ତରରେ ହେବ 2275 ମିଟର ବୋରିଂ। ଗୋପ ବ୍ଲକ କୁସୁପୁରଠାରେ ତୈଳ ସନ୍ଧାନ ମିଳିବା ପରେ ଖନନ ପାଇଁ ଅଏଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 15 ତାରିଖରୁ ତିନୋଟି ପର୍ଯ୍ୟାୟରେ 2275 ମିଟର ବୋରିଂ ହେବ। ଅଲ୍ ଇଣ୍ଡିଆ ଲିମିଟେଡ୍ ବରିଷ୍ଠ ଅଧିକାରୀମାନେ ଆଜି ଏହି ସୂଚନା ଦେଇଛନ୍ତି। ଏନେଇ ଗୋପ ବ୍ଲକ କୁସୁପୁରଠାରେ ଏକ ସଚେତନତା କାର୍ଯ୍ୟକ୍ରମ ରଖାଯାଇ କମ୍ପାନୀ ଭିଡିଓଗ୍ରାଫି ଜରିଆରେ ବିସ୍ତୃତ ସୂଚନା ଦେଇଛି। ସତ କହିଦେଲା କି ଗୋପାଳ? ବିବାଦୀୟ ପରିସ୍ଥିତି ପାଇଁ ନବଙ୍କୁ ହତ୍ୟା। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ପୁଲିସ ଏଏସ୍ଆଇ ଗୋପାଳ ଦାସର ଶନିବାର ଦିନ ନାର୍କୋ ଓ ପଲିଗ୍ରାଫ ପରୀକ୍ଷା ଶେଷ ହୋଇଛି। ଗୁଜୁରାଟର ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ସାଇନ୍ସ ନିର୍ଦ୍ଦେଶାଳୟ ଲାବୋରେଟୋରୀରେ ଏହି ପରୀକ୍ଷା ହୋଇଥିଲା। ବିଳମ୍ବିତ ରାତିରେ ରିପୋର୍ଟ ଲେଖା ହେଲା ବେଳକୁ ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଗୋପାଳର ସମ୍ପୂର୍ଣ୍ଣ ଚେତା ଫେରିଛି ଏବଂ ରାତ୍ରି ଭୋଜନ ପରେ ସେ ବିଶ୍ରାମ ନେଇଥିବା କଥା ଜଣାପଡ଼ିଛି। ନାର୍କୋ ଟେଷ୍ଟ ରିପୋର୍ଟ ଝାରସୁଗୁଡ଼ାର କୋର୍ଟରେ ଦାଖଲ କରାଯିବ। ଏଣୁ ଗୋପାଳ ନାର୍କୋ ଟେଷ୍ଟ ବେଳେ କେତେ ସତ କହିଲା, ନବ ଦାସଙ୍କ ହତ୍ୟାର କି କି କାରଣ ସମ୍ପର୍କରେ ବଖାଣିଲା, ତାହା ସରକାରୀ ଭାବେ ଜଣାପଡ଼ିନାହିଁ। ମୁଖ୍ୟ ଶାସନ ସଚିବଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ ଓ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା। ମୁଖ୍ୟ ଶାସନ ସଚିବ ବାଲେଶ୍ୱର ଜିଲ୍ଲା ଗସ୍ତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଆଜି ସକାଳେ ସେ ଚାନ୍ଦିପୁର ଯାଇ ସେଠାରେ ବେଳାଭୂମିର ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଛନ୍ତି। ମୁଖ୍ୟ ଶାସନ ସଚିବଙ୍କର ଏହି ଦୁଇଦିନିଆ ଗସ୍ତ ଥିବାବେଳେ ଗତକାଲି ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଗସ୍ତ କରି ସେଠାରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପରିଚାଳିତ 300 ଏକରରୁ ଅଧିକ ସୋରିଷ ଚାଷ ବୁଲି ଦେଖିଥିଲେ। ଭାରତର ବିଭିନ୍ନ ରାଜ୍ୟରେ 13 ଜଣ ନୂତନ ଗଭର୍ଣ୍ଣର ନିଯୁକ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 13 ଜଣ ନୂତନ ରାଜ୍ୟପାଳ ନିଯୁକ୍ତି କରିଛନ୍ତି ଏବଂ ଅନ୍ୟ କେତେକଙ୍କ ସ୍ଥାନାନ୍ତର ମଧ୍ୟ କରିଛନ୍ତି। କେନ୍ଦୁଝର ଧରଣୀଧର କଲେଜକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା, ମୁଖ୍ୟମନ୍ତ୍ରୀ ଲଗାଇଲେ ମୋହର। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ, ଡିଡି କଲେଜ ହେଲା ବିଶ୍ୱବିଦ୍ୟାଳୟ। ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଯାଉଛନ୍ତି। ଗସ୍ତ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଏହି ଭେଟି ଦେଇଛନ୍ତି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଜୟପୁରର ବିକ୍ରଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ଏହାପରେ ଆଜି କେନ୍ଦୁଝର ଧରଣୀଧର କଲେଜକୁ ମୁଖ୍ୟମନ୍ତ୍ରୀ ଏହି ଅନୁମୋଦନ ଦେଇଛନ୍ତି। ଦୀର୍ଘଦିନ ଧରି ଯେଉଁ ଦାବି ରହିଥିଲା, ତାହା ବର୍ତ୍ତମାନ ପୂରା ହୋଇଛି। ଏହା ଉଭୟ କେନ୍ଦୁଝରବାସୀ ଆଉ ସେହି କଲେଜର ଛାତ୍ରଛାତ୍ରୀ ଆଉ ଅଧ୍ୟାପକମାନଙ୍କ ପାଇଁ ଖୁସି ଖବର। ଚାଉଳ ଭାରତର ଖାଦ୍ୟ ସୁରକ୍ଷାର ମୁଖ୍ୟ ଆଧାର, ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବା ଅବସରରେ ରାଷ୍ଟ୍ରପତି କହିଛନ୍ତି, ଚାଉଳ ଭାରତର ଖାଦ୍ୟ ସୁରକ୍ଷାର ମୁଖ୍ୟ ଆଧାର ଓ ଏହା ଆମ ଅର୍ଥ ବ୍ୟବସ୍ଥାର ଏକ ପ୍ରମୁଖ ଅଙ୍ଗ। ଆଜି ଭାରତ ଚାଉଳର ଏକ ପ୍ରମୁଖ ଉପଭୋକ୍ତା ଓ ଏକ ବଡ଼ ରପ୍ତାନିକାରୀ ରାଷ୍ଟ୍ର। ଦେଶ ସ୍ୱାଧୀନତା ଲାଭ କରିବା ସମୟରେ ଆମର ପରିସ୍ଥିତି ଅଲଗା ଥିଲା। ସେତେବେଳେ ଦେଶ ନିଜର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କରୁଥିଲା। ଅଧିକାଂଶ ସମୟରେ ଆମକୁ ପେଟ ପୂରା ଖାଇବାକୁ ବି ମିଳୁନଥିଲା।